କାର୍ତ୍ତିକେ ପୂଜିବା ରାଇ ଦାମୋଦର ଥାପିବା ଲୁକା ମୂରତି। ଲକ୍ଷ୍ମୀ ନାରାୟଣ ମାର୍ଗଶିର ମାସ ପୂଜିବା ରଖିବ କତି। ପୁଷରେ ଅନନ୍ତ ମାଘରେ ମାଧବ ଦୋଳ ଗୋବିନ୍ଦ ଫଗୁଣେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରିଓମ, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସି ଥିବେ। ମୁଇଁ ଫିର୍ ଭଲ୍ ଅଛେଁ, ଖୁସ୍ ଅଛେଁ। ଆଉ ଏଇଟା ଆମେ କିନି ସକାଲୁ ସକାଲୁ ପୁନି ଦିନ ପଚକା ବୁଡ଼ି ଯାଉଛୁଁ, ଯେନ୍ଟାକି ପୁନି ଦିନ ସମସ୍ତେ ଯାଏସନ୍। ତ ଟିକେ ଆମେ ଟିକେ ବହୁତ ଅନ୍ଧାରୁ ଯାଇଥିଲୁ, ଯେହେତୁ 4, 4:30 ହେଇଯାଇଥିଲା ନ। ତ ଆମେ ଏଇଟା ଗାଧି ଗୁଧା ସାରି ଦେଇଥିଲୁ ନ। ଦେଖୁନ୍, ଆସିକରି ପହଞ୍ଚିକରି ଗାଧିକରି ସାରିକରି କିନି ସଲତା ଉହୁଲାବାର୍ ଥିସି, ତ ସଲତାକେ ପାଏନ୍ ପୁନା ଛଡ଼େଇକରି ଏଇଟା ଏନ୍ତା ଉହୁଲେଇକରି କିନି ବନ୍ଧେ ବନ୍ଧେ ଗାଧୁଛୁଁ। ଆଉ ଏଇଟା ଆମେ କିନି ନାନୀ ଘରେ ଏଇଥର ଆସିଥିଲେ, ଆପଣମାନେ ଆଉ ଭିଡ଼ିଓରେ ଦେଖିଲେ ନ। ତ ନାନୀ ଘରେ ଫେର୍ ସମସ୍ତେ ସାଙ୍ଗେ ଯାଇଥିଲୁ। ଆଉ ଏଇଟା ସଲତା କରି କରି ଉହଲେଇ ଦଉଛୁ। ଆଉ ରାତିରୁ ଯାଇଥିଲୁ ଆମେ କିନି ବାଲୁକା ସ୍ଥାପନ କରିକିରି ଯେନ୍ ଗୀତ ଗାଏସୁଁ କିନି, ତ ଟିକେ ଜଲ୍ଦି ହେ ଦିନ ଯାଇ ଲାଗ୍ସି, ଯେହେତୁ ପୁନି ଥିସି, ସମସ୍ତେ ଗାଁ ସାରା ଆସନ୍, ତ ଟିକେ ଭିଡ଼ ଭାଡ଼ ହେସନ୍। ତ ହେଥିଲାଗି ଆମେ ପଚକ ଗାଧଲା ମାନେ କିନି ଆଗରୁ ଯାଇକରି ସେନ ସବୁଟା ପୂଜାପୂଜି କରୁଥିଲୁ। ତ କେତେ ସୁନ୍ଦର ଦିଶୁଥିଲା ଦନା ମାନେ ଦେଖୁନ୍, ଯେହେତୁ କଞ୍ଚା ଦନାରେ ଉଲାବେ କିନି ତ ଆଉ ଭଲ୍ ଦିଖ୍ସି ଏନ୍ତାଟା ମାନେ। ଆମରଟା ସବୁ କଞ୍ଚା ଦନା ଥିଲା, ବଜାରରୁ ଆଣିଥିଲେ ଘିନିକରି, ପାଇଲେ ବେଲେ ଆନିଥିଲେ, ନାହେଲେ ଶୁଖା ଦନା ଥି ଫିର୍ କରସୁଁ। ଆଉ ଇଟା ଦେଖୁନ୍, ମୁଇଁ ତ ଆପଣଙ୍କୁ ଦେଖେଇଥିଲି ସଲତା କେନ୍ତା କାଣା କରସି ଇଟା। ତ ହେନ୍ତା 108ଟା ସଲତା ବଟିକରି ସମସ୍ତଙ୍କର୍ ଲାଗି ଦନା ଥି ଜୁଗୁରେଇ ଦେଇଥିଲୁ। ଆଉ ଫୁଲ୍ ଧୂପ୍ ଫୁଲ୍ ଚାଉଲ୍ କରି ଦେଇକରି ତାହାକେ ଜାଲିକରି ଦେଖୁନ୍, ଇଟା ଏଛେନ୍ ପାଏନ୍ ନ ନେଇକରି ଉହୁଲେଇ ଦେମୁ ସେଟାକେ କିନି। ସଲତା ବଛରଟା କର୍ ତିହାର୍ ଏନ୍ତା ଜିନିଷ୍ ମାନେ ବଛରେ ଥି ଥରେ ପଡ଼୍ସି କହୁନ୍ ତ, ବଛରେ ଥି ଥରେ ହେସି, ତ ସେ ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ। ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା, ପୁରା ମସ୍ତ ଦିଶୁଥିଲା ଦନା ଫେର୍। ଆଉ ଭଲ୍ କରି ଅନ୍ଧାରୁ ଥିଲା ତ ଭଲ୍ସେ ଟିକେ ଭିଡ଼ିଓ ନାଇଁ ଆସୁଥାଇ, ଅନ୍ଧାର ଅନ୍ଧାର ହଉଥିଲା। ତ ଏଇଟା ଦେଖୁନ୍, ମୁଇଁ ପାଏନ୍କେ ଗଲି ବେଲେ ନାଇଁ ଦିଶୁଥିଲା। ଆଉ ଏଇଟା ଦେଖୁନ୍, ତାପରେ ଛୁଆମାନେ ଫିର୍ ଯେନ୍ ଡଙ୍ଗା ମୁଇଁ ତାର୍ ବନେଇଥିଲେ, ହେଥି ଫିର୍ ମସ୍ତ ଦିଶୁଥିଲା, ମାନେ ଦୀପ୍ ଗୁଟେ ଗୁଟେ ଥିଲା ସେଥି କହୁନ୍ ତ ବହୁତ ଭଲ୍ ଦିଶୁଥିଲା।
କାର୍ତ୍ତିକେ ପୂଜିବା ରାଇ ଦାମୋଦର ଥାପିବା ଲୁକା ମୂରତି। ଲକ୍ଷ୍ମୀ ନାରାୟଣ ମାର୍ଗଶିର ମାସ ପୂଜିବା ରଖିବ କତି। ପୁଷରେ ଅନନ୍ତ ମାଘରେ ମାଧବ ଦୋଳ ଗୋବିନ୍ଦ ଫଗୁଣେ। ଚୈତରେ ତ୍ରିବିକ୍ରମ ବୈଶାଖରେ ପୂଜିବା ମଧୁସୂଦନେ। ଜ୍ୟେଷ୍ଠରେ ସ୍ନାନ ଆଷାଢ଼ରେ ପୁଣି ଶ୍ରୀ ଜଗନ୍ନାଥଙ୍କ ଜାତ। ଶ୍ରାବଣ ମାସରେ।
ନେତ୍ରକୁ କି ଶୋଭା ସଜନୀ ଗୋ।
ନାରୀ ଝୁଲାନ୍ତି ଗୋ, ତଳେ ବଳେ ମୁଁ ପାଟିଆ ସଜନୀ ଗୋ। ଦାଦା ପାଇଁ କେବେ ହାଟ କରିନାହୁଁ ଆମେ ବଜାର ବାଟ ଗୋ। ତୋର ସଙ୍ଗେ
ସୁବଲ କୃଷ୍ଣ ତାମର ବେନି ବାଜେ ଢାଲି, ଝୁଲାଅ ଗୋ ଝୁଲଣା ଦୋଳି, ବଜାଅ ଭେରି।
ପଛେ ଆମେ ସାତ ଥର ବୁଲି ନେମା ବସିକି। ଆନ, କହି ଆନ ଏ ରୁବି।
ଠାଡ଼ିକିରି ଗାଇବ କି ନି ବେଲେ ନାଇଁ ହୁଏ ଟିକେ।
ୟୁଟ୍ୟୁବରେ ଛାଡ଼ବେ ଭିଡ଼ିଓ।
मुसुर मुसुर କଥା ହେଇଯାଉଛି। कुछ कुछ होता है।
ପ୍ରବାହରେ ରହିଛ ଈଶ୍ୱର ହେ। କାଶୀ ତୀରେ ତୁମ ଘର, କ୍ଷେତ୍ର ବାଲୁଙ୍କର ନକେ ମନ୍ଦିର ହେ।
ତ ଇନ ବେଡ଼ା ବୁଡ଼ି ସାଇଲୁ, ମହାପ୍ରଭୁଙ୍କୁ ଉଡ଼େଇ ବି ସାଇଲେ, ସବୁ ସାଇଲେ। ତାପରେ ପ୍ରସାଦ କରି କୁରା କରି ଖାଇକରି ସମସ୍ତଙ୍କୁ ଦେଇକରି ଆମେ ପଲେଇ ଆସ୍ଲୁ। ଆଉ ଏଇଟା ବାଟେ ବାଟେ ଆମର୍ ପିପଲ୍ ଗଛ ଅଛନ୍, ବର୍ ପିପଲ୍, ତ ତାହାକୁ ସବୁଦିନ ପୂଜା କରସୁଁ। ସେନ ଦୀପ ଦୁପା ଜାଲିକରି ପାଏନ୍ ଢାଲିକରି ଏଇଟା ଘରକେ ତାପରେ ଆମେ ପଲେଇ ଆସ୍ଲୁ। ଆଉ ଏଇଟା ବଛରଟା ଟା ସରିଲା। ଏନ୍ତା ହବିଷ ମାସର ଫେର୍ ପଚକ ହେବା ବେଲେ ଫେର୍ ଆରେ ବର୍ଷ ଏନ୍ତା ଫେର୍ ସମସ୍ତେ ଜି ଯାଇକି ଥିଲେ ଯିମା ବୋଲି ଏନ୍ତା କଥା ଲାଗତେ ଲାଗତେ ଆସୁଥିଲେ ଏଇଟା ସମସ୍ତେ। ତ ବହୁତ ଭଲ୍ ଲାଗ୍ସି ଏନ୍ତା ସମସ୍ତେ ଆସା ଯା କରୁଥିବାର୍ ଲାଗି। ତ ଏନ୍ତା ଥିଲା ଆମର୍ କାର୍ତ୍ତିକ ବୁଡ଼ା। ତ ତାପରେ ଇନୁ ମୁଇଁ ଘରକେ ପଲେଇ ଆସିଲି। ତାପରେ ଇନ ବାଭନ୍ ଆମର୍ ଘରକେ ଆସି ଆସିଥିଲେ ନ କହୁନ୍। ଆମେ ସବୁ ବର୍ଷ ବାଭନ୍କୁ ଏନ୍ତା କାର୍ତ୍ତିକ ପୁନିକେ ଡାକସୁଁ, ଯେହେତୁ ଆମର୍ ତୁଳସୀ ଗଛ ପୂଜା କରସନ୍ ସେମାନେ। ସବୁଥର ସବୁ ବର୍ଷ କରସନ୍ ଏନ୍ତା। ତ ବାଭନ୍ ଆସିକରି ବେଦ୍ ମାନେ ପୁରାଣ ପଢ଼ସନ୍, କାର୍ତ୍ତିକ ପୁରାଣ। ତ ସେଠୁ ଦୁଇ ଅଧ୍ୟାୟ ଅଧେ ପଢ଼ସନ୍। ତାପରେ ଯେନ୍ଟା ଫଲ୍ ମୂଲ୍ ପ୍ରସାଦ ହେସି, ପାଏନ୍ ଚଢ଼େଇ କରି ବାଭନ୍ ମାନେ ଏନ୍ତା ଆଶୀର୍ବାଦ ଦେଇକରି ଫେର୍ ଯାଏସନ୍। ତାପରେ ଇନ କିନି ଆମେ ଯେନ୍ଟା ହେସି ଖର୍ଚ୍ଚା ପାଏନ୍ ଦେସୁଁ। ଦେଖୁନ୍ କେନ୍ତା ବାହାର କରିଛେଁ। ଯେନ୍ଟା ହେସି ଆମର୍ ଦାନ ଦକ୍ଷିଣା ଯେତ୍କି ହେସି ହେତ୍କି ଦେସୁଁ କହୁନ୍। ତ ଇନ ମୁଇଁ କିନି ଯେନ୍ ଗାନା ପଢ଼ୁଥିଲେ, ଗୀତ ଯେନ୍ଟା ମାନେ ପଢ଼ୁଥିଲେ କିନି, ସେ ଗୀତ ଦେବାର୍କେ ଚାହୁଁଥିଲି। ବାକି କାଁ କରବେ, ଇନ କିନି ଆମର୍ ହେ ପୁନି ଦିନ, କାର୍ତ୍ତିକ ପୁନି ଦିନ ଭାଗବତ ଲାଷ୍ଟ କଲେ, ତ ସେଥି ମାଇକ୍ ବାଜୁଥାଏ, ତ ବହୁତ ଜୋରସେ ଶୁନଉଥିଲା, ହେଥିଲାଗି ବୋଲି ମୁଇଁ ମ୍ୟୁଟ୍ କରିଦେଲି। ତ ଏନ୍ତା ଦେଖୁନ୍, ତୁଳସୀ ଗଛ ମୁଇଁ ସବୁଦିନ ଏନ୍ତା ପଚକ ବେଲକେ ପୂଜା କରୁଥିଲି। ତ ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହିଲି, ସମସ୍ତଙ୍କୁ thank you.